ସକାଳ ହେଲେ ଗୃହିଣୀମାନଙ୍କର ଚିନ୍ତା ପଡ଼ିଯାଏ, ଆଜି କ'ଣ ବନେଇବି ଖାଇବାକୁ। ହେଲେ ଲଞ୍ଚ ଡିନର୍ କଥା ତ ଅଲଗା, କିନ୍ତୁ ବ୍ରେକଫାଷ୍ଟ ପାଇଁ ଟିକେ ବେଶୀ ଚିନ୍ତା ପଡ଼ିଯାଏ। ଏମିତି କିଛି ଆଇଟମ୍ ବନାନ୍ତା ଯେମିତିକି ଜଲ୍ଦି ବନିଯାଆନ୍ତା, କାହିଁକିନା ସକାଳ ଟାଇମ୍ଟା ଟିକେ ବ୍ୟସ୍ତ ଥାନ୍ତି ନା ସ୍ତ୍ରୀ ଲୋକମାନେ। ତ ସେମିତି ମୁଁ ବି ବ୍ୟସ୍ତ ଥାଏ। କିନ୍ତୁ ଆଉ ଗୋଟେ କଥା ହେଲା, ଆୟୁଷକୁ ସକାଳର ବ୍ରେକଫାଷ୍ଟରେ ପୁରା ହାଲକା ଖାଇବା ଦରକାର, ଯେମିତିକି ରୁଟି, ସନ୍ତୁଳା, ଉପମା, ଡାଲମା ଏସବୁ ଟୋଟାଲି ସେ ଖାଇବେନି। ଏଇଟା ତାଙ୍କର ଡିନର୍ ପାଇଁକି, କିନ୍ତୁ ବ୍ରେକଫାଷ୍ଟ ପାଇଁକି ତାଙ୍କୁ ପୁରା ହାଲକା ଖାଇବା ଦରକାର। ତ ସେ ହାଲକା ଖାଇବା କ'ଣ ସବୁଦିନ ଗୋଟେ ଗୋଟେ ଭାବିବା ପାଇଁ ବହୁତ ଟେନସନ୍ ଲାଗିଯାଏ। ତ ସେମିତି ଆଜି ସକାଳେ ମୁଁ ଭାବିଥିଲି ଏଇଟା ବନେଇବି ବୋଲି। ତ ପୁରା ବହୁତ ଜଲ୍ଦି ବନିଯିବ, ପୁରା ଇଜି ରେସିପି, କିଛି ନାହିଁ, ବାସ୍ ଘରେ ଯାହା ବି ଜିନିଷ ଥିବ ଆପଣ ସେଇଥିରେ ୟୁଜ୍ କରିକିନି କରିପାରିବେ। ତ ଚାଲନ୍ତୁ ଆଜି ବନେଇବା ବହୁତ ଜଲ୍ଦି ଆଉ ହେଲ୍ଦି ଟେଷ୍ଟି ରେସିପି। ଆଉ ଏଇଟା ବହୁତ ହେଲ୍ଦି, ଏଇଟା ତ ପ୍ରାୟତଃ ଛୋଟ ପିଲା ବି ବହୁତ ଭଲସେ ଖାଇବେ, ଟିଫିନ୍ ନେଇପାରିବେ। ତ ଆପଣମାନେ ବି ଏଇଟା ଘରେ ଥରେ ଟ୍ରାଏ କରନ୍ତୁ। ଫାଷ୍ଟ ମୁଁ ଏଠି କର୍ନ ନେଇଛି, ଆପଣମାନେ ଦେଖିଥିବେ। ତ ମୁଁ ଯେଉଁ କର୍ନଟା ନେଇଛି ସେଇଟା ବହୁତ ମାନେ ଫ୍ରେଶ୍ ଥିଲା, କଞ୍ଚା ଥିଲା, ମାନେ କଷି ମକାଟା ଥିଲା। ତ ଯେଉଁଥିପାଇଁ କି ତାକୁ ଛଡ଼େଇଲାକୁ ସେ ଗୋଟେ ଗୋଟେ ଛାଡ଼ିଲାନି। ମୁଁ ତାକୁ ଛୁରୀରେ କାଟି ଦେଇଥିଲି, କାଟିକି ତାର ସବୁ ମଞ୍ଜି ଗୁଡ଼ାକୁ କାଢ଼ି ନେଇଥିଲି। ଆଉ ଏଠି ନେଇଯାଇଛି କ୍ୟାପ୍ସିକମ୍ ଆଉ କାକୁଡ଼ି। ଆପରେ ନେବି ମୁଁ ପିଆଜ, ଟମାଟୋ, ଆପଣ ଚାହିଁଲେ ଗାଜର ବି ଆଡ଼୍ କରିପାରିବେ। ତ ମୁଁ ଏଠି କିନ୍ତୁ ଗାଜର ଆଡ଼୍ କରିନି। ସବୁକୁ ଛୋଟ ଛୋଟ କରି କାଟିବାକୁ ପଡ଼ିବ, କିନ୍ତୁ କିଏ ଛୋଟ ଛୋଟ କରି କାଟିବ? ସେଥିପାଇଁ ମୁଁ ସବୁକୁ କାଟିକି ଚପରେ ପୂରେଇ ଦେଲି ଚପ୍ କରିବା ପାଇଁ। ଆଉ ବହୁତ ଜଲ୍ଦି ବି ଚପରେ ଚପ୍ ହେଇଯିବ ବହୁତ, କିନ୍ତୁ କାଟିବା ପାଇଁ ଟାଇମ୍ ଲାଗିବ। ଏଇ ଚପରଟା ମୁଁ ଆପଣମାନଙ୍କୁ ଅଲରେଡ଼ି ଥରେ ସେୟାର କରିଥିଲି, ଯଦି ଆଉ ଥରେ ଦରକାର ଲିଙ୍କ୍ ମୁଁ ଦେଇଦେବି। ଆଉ ସୂତା ଟାଣିଲା ବେଳେ ଯେଉଁ ଚପରଟା ଥାଏ ସେଇଟା ଟିକେ ବହୁତ ଜଲ୍ଦି ଛିଣ୍ଡିଯାଏ, ମୋ ପାଇଁ ତ ବହୁତ ଜଲ୍ଦି ଛିଣ୍ଡିଗଲା। ତ ସେଥିପାଇଁ ମୋତେ ଏଇଟା ହିଁ ବେଷ୍ଟ ଲାଗିଲା। ଆଉ ଏଇଟା ମୁଁ ବହୁତ ଦିନ ହେଲା ୟୁଜ୍ କରୁଛି ଆଉ ବହୁତ ବଢ଼ିଆ ସେ ୟୁଜ୍ ହେଇପାରୁଛି। ତ ସବୁକୁ ଭେଜିଟେବଲ୍ସକୁ ଚପ୍ କରିଦେଇକିନି ତା ଦେହରେ ଦେଇଦେଲି ମକା, ଆଉ ମୁଁ ଏଇଠି ନେଇଛି ଛେନା। ଆପଣମାନେ ଚାହିଁଲେ ପନିର ନେଇପାରିବେ, କିନ୍ତୁ ମୋ ପାଖରେ ଛେନା ଥିଲା। ତ କିଛି ନାହିଁ, ଛେନା ପନିର ଯେଉଁଟା ଚାହିଁବେ ଆପଣ ସେଇଟା ୟୁଜ୍ କରିପାରିବେ। ତ ସେ ପନିରକୁ ଟିକେ ହାତରେ ବ୍ଲେଣ୍ଡ ଭଳିଆ କରି ନେଇକରିକି, ତ ତା ସହିତ ମୁଁ ଏଠି ଦେଇଛି ଗୋଲମରିଚ ଗୁଣ୍ଡ, ଚିଲି ଫ୍ଲେକ୍ସ ଆଉ ଅରିଗାନୋ। ତ ଆପଣ ଚାହିଁଲେ ଚାଟ୍ ମସଲା ଆଡ଼୍ କରିପାରିବେ, ନହେଲେ ବ୍ଲାକ୍ ସଲ୍ଟ ବି ଆଡ଼୍ କରିପାରିବେ। ତାକୁ ଚାମଚରେ ବଢ଼ିଆ ସେ ପୁରା ମିକ୍ସ କରି ନେବା, ତ ଯେମିତିକି ସବୁ ଛେନା କର୍ଣ୍ଣଫର୍ନ ସବୁ ପୁରା ମିକ୍ସ ହେଇଯିବ। ତ ମୁଁ କିନ୍ତୁ ଏଠି ଲୁଣ ଆଡ଼୍ କରିନି। ତ ଆପଣ ଚାହିଁଲେ, ଆପଣଙ୍କର ଯଦି ଲୁଣ ଟିକେ ଟେଷ୍ଟ ପାଇଁ ଦରକାର, ତ ଆପଣ ସଲ୍ଟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଠି ଆଡ଼୍ କରିନି, କାହିଁକିନା ଲୁଣଟା ଆଡ଼୍ କଲେ ତା ଦେହରୁ ପାଣି ବାହାରିଯିବ, ଯେଉଁଥିପାଇଁ କି ବନେଇବା ପାଇଁ ଟିକେ ପ୍ରୋବ୍ଲେମ୍ ହେବ, ପାଣିଟା ଟାଣି ନେବ। ତ ମୁଁ ଏଠି ନେଇଯାଇଛି ସ୍ୟାଣ୍ଡୱିଚ୍ ସସ୍ ଆଉ ବ୍ରାଉନ୍ ବ୍ରେଡ଼୍। ତ ଆପଣ ଚାହିଁଲେ ହ୍ୱାଇଟ୍ ବ୍ରେଡ଼୍ ନେଇପାରିବେ, କିନ୍ତୁ ବ୍ରାଉନ୍ ବ୍ରେଡ଼୍ଟା ଖାଇବାଟା ଭଲ ଦେହ ପାଇଁ। ତ ବ୍ରେଡ଼୍ ଉପରେ ମୁଁ ଲଗେଇଦେଲି ସ୍ୟାଣ୍ଡୱିଚ୍ ସସ୍। ଆପଣ ଚାହିଁଲେ, ଯଦି ସ୍ୟାଣ୍ଡୱିଚ୍ ସସ୍ ଆପଣଙ୍କ ପାଖରେ ନାହିଁ, ଆପଣ ଟମାଟୋ ସସ୍ ନହେଲେ କେଚଅପ୍ ଯେଉଁଟା ଆମର ଥାଏ, ତ ସେଇଟା ଆପଣ ଆଡ଼୍ କରିପାରିବେ। ତ କିନ୍ତୁ ମୋ ପାଖରେ ଥିଲା ଯେହେତୁ ସ୍ୟାଣ୍ଡୱିଚ୍ ସସ୍, ମୁଁ ସ୍ୟାଣ୍ଡୱିଚ୍ ସସ୍ ହିଁ ଆଡ଼୍ କଲି। ଆକ୍ଚୁଆଲି ଆପଣ ଯଦି ସ୍ୟାଣ୍ଡୱିଚ୍ ସସ୍ ଏଇଟା ଆଡ଼୍ କରୁଛନ୍ତି, ଆଉ କିଛି ଭେଜିଟେବଲ୍ସ ଦରକାର ହେବନି, ନର୍ମାଲ୍ ତାୱାରେ ଫ୍ରାଏ କରିକି ଖାଇପାରିବେ ବ୍ରେଡ଼୍। ତ ସ୍ୟାଣ୍ଡୱିଚ୍ ସସ୍ ଲଗେଇଲା ପରେ ଯେଉଁଟା ମୁଁ ମିକ୍ସ କରିକି ରଖିଥିଲି ସବୁ, ତ ତାକୁ ଦେଇଦେଲି ସବୁ ଭେଜିଟେବଲ୍ସ। ତା ଉପରେ ଦେଇଦେଲି ଢେର ସାରା ଚିଜ୍। ମୋର ତ ଚିଜ୍ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଢେର ସାରା ଦେଇଦେଇଛି ଚିଜ୍ ଏଠି। ତ ଦେଇକିନି ମୁଁ ଏଠି ନେଇଯାଇଛି ସ୍ୟାଣ୍ଡୱିଚ୍ ମେକର୍। ଏଇ ମେକର୍ଟା ମୋତେ ଲାଗେ ବହୁତ ବଢ଼ିଆ, ଜଲ୍ଦି ବି ବନିଯାଏ। ଆଉ ତା ସହିତ ଏଇଟା ନିଆଁରେ କୁକ୍ ହୁଏ, ଇଲେକ୍ଟ୍ରିକ୍ ନୁହଁ, ୱିଦାଉଟ୍ ଇଲେକ୍ଟ୍ରିକ୍। ତ ନିଆଁରେ କୁକ୍ ହେବା ବହୁତ ବଢ଼ିଆ। ତ ତା ଉପରେ ମୁଁ ଦେଇଦେଇଛି ବଟର୍। ବଟର୍କୁ ଦୁଇପଟ ସାଇଡ଼୍ରେ ଲଗେଇ ଦେଇକିନି ଆମ ଯେଉଁ ସ୍ୟାଣ୍ଡୱିଚ୍ଟା ମୁଁ ବନେଇଥିଲି ତାକୁ ଦେଇଦେଲି। ଆଉ ଏଇଟା ବହୁତ ପ୍ରାୟତଃ ଗୋଟେ ମିନିଟ୍ ଭିତରେ ଗୋଟେ ସାଇଡ଼୍ ମୋର ହେଇଯାଇଥିଲା, ଗୋଟେ ମିନିଟ୍ ଦେଢ଼ ମିନିଟ୍ ଭିତରେ ତ ଗୋଟେ ସାଇଡ଼୍ ହେଇଥିଲା। ତ ଏପଟ ସାଇଡ଼୍ରେ ବି ଅଛି, ଆପଣ ହୁକ୍ ଟାଇପ୍ର ଲଗେଇକି ପୁରା ଟାଇଟ୍ କରିପାରିବେ। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ପଟ ଦେଖିଲାକୁ ପୁରା ବନି ଯାଇଥିଲା, ଆଉ ଗୋଟେ ପଟ ସାଙ୍ଗେ ସାଙ୍ଗେ ଓଲଟେଇ ଦେଲି। ଗୋଟେ ପଟ ପ୍ରାୟତଃ ଗୋଟେ ମିନିଟ୍ 2 ମିନିଟ୍ ଭିତରେ ହିଁ ବନିଯିବ ପୁରା। ତ ଦୁଇ ପଟ ମୋର ପାଖାପାଖି ପୁରା ବନିଗଲେ, ଆଉ ବାସ୍ ଖାଲି ଗୋଟେ 2 ସେକେଣ୍ଡ ଖାଲି ରଖିଦେଲି। ସେପଟରେ ଦେଇ କଥା ହେଉଥିଲା, ତ ଆମର ଟିକେ ସକାଳୁ ଗପସପ୍ ଚାଲିଥିଲା। ତ ତାରି ଭିତରେ ମୋର ଗୋଟେ ସ୍ୟାଣ୍ଡୱିଚ୍ ବନିଗଲା। ତ ଫାଷ୍ଟ ତାକୁ କାଟିକିନି ନେଇଗଲି ଆୟୁଷକୁ ଦେବା ପାଇଁ। ଦେଖନ୍ତୁ, ଆ ଭିତରଟା ପୁରା କେମିତି ହେଇଛି, ପୁରା ଟେଷ୍ଟି ଟେଷ୍ଟି ହେଇଥିଲା ପୁରା, ମାନେ ବେଶୀ ତା ଭିତର ହାଲକା ସେ ପୁରା ସିଝିଥିଲା, ମାନେ ମସ୍ତ ପୁରା ହେଇଥିଲା, ବନିଥିଲା। ତ ତାକୁ ଦେଇ ସାରିକିନି ମୁଁ ଏପଟେ ମୋର ବନଉଥିଲି। ଦେଖନ୍ତୁ, ମୁଁ କୁନି ପୁଅ ତ ଭିଡ଼ିଓରେ ସିଏ ବି ଥିଲା, ତ ତାକୁ ମୁଁ ଦେଖୁଥିଲି ସକାଳ। ମୋର ସକାଳ ହେଲେ ଫାଷ୍ଟ ତାକୁ କଲ୍ କରିବି, ତାପରେ ଯାଇକି ଯେଉଁ କାମ।
ତ ତାଙ୍କୁ ଦେଇ ସାରିକି ମୁଁ ମୋର ଗୋଟେ ବନଉଥିଲି। ସେମ୍ ପ୍ରୋସେସ୍, କିଛି ନାହିଁ। ବ୍ରେଡ଼୍ ଉପରେ ଲଗେଇଦେଲି ସ୍ୟାଣ୍ଡୱିଚ୍ ସସ୍, ସେ ଯେଉଁ ବନେଇଥିଲି ସବୁ ଆମର ଭେଜିଟେବୁଲ୍ସ ଦେଇକିନି, ଚିଜ୍ ଦେଇକିନି ପୁଣି ଦେଇଦେଲି। ଆଉ ଏଇଟା ବହୁତ ଜଲ୍ଦି ତ ପୁରା ବନିଯିବ, କିଛି ସମୟ ଭିତରେ ପୁରା ଇନଷ୍ଟାଣ୍ଟ ବନିଯିବ। ଆପଣ ବି କେବେ ବନେଇକି ଖାଆନ୍ତୁ, ଆପଣଙ୍କୁ ବି ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିକି ରହିଲି। ବାଏ, ଜୟ ଜଗନ୍ନାଥ।